ସୁଜାତାଙ୍କ ବିଜେଡିରେ ଏଣ୍ଟ୍ରି ମାରିବା ପାଣ୍ଡିଆନଙ୍କୁ ମହଙ୍ଗା ପଡ଼ିବ କି? ବିଜେଡିରେ ସୁଜାତାଙ୍କ ଯୋଗ ଦେବା ପରେ ସେପଟେ ପାଣ୍ଡିଆନଙ୍କୁ ନୋଟିସ। ବିଜେପିର ବଡ଼ ଟାର୍ଗେଟରେ ପାଣ୍ଡିଆନ ଅଡୁଆରେ ପଡ଼ିପାରନ୍ତି। ଏବେ ରାଜ୍ୟରେ ପୁଣି ଥରେ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଲୋକେ କହିଲେଣି, ଚାଲିଲା କି ପାଣ୍ଡିଆନଙ୍କ ଶନିଦଶା? ସୁଜାତାକୁ ନେଇ ପାଣ୍ଡିଆନ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ହେବ କି ପାଣ୍ଡିଆନଙ୍କ ପାଇଁ ମହଙ୍ଗା? 2024 ନିର୍ବାଚନରେ ବିଜେଡି ଧୂଳି ଚାଟିବା ପରେ ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେଇ 2 ବର୍ଷ ହେଲାଣି ଦୂରେଇ ଯାଇଥିଲେ ଭିକେ ପାଣ୍ଡିଆନ। ହେଲେ ଭିତରେ ଭିତରେ ରହି ଏମିତି ଖେଳ କଲେ, ନିଜେ ଆଉ ରାଜନୀତିକୁ ନ ଆସି ପତ୍ନୀ ସୁଜାତାଙ୍କୁ ବିଜେଡିରେ ପ୍ରବେଶ କରାଇଥିଲେ। ସୁଜାତାଙ୍କ ପଛରେ ରହି ପାଣ୍ଡିଆନ ଗୋଟି ଚଳାଇବେ ବୋଲି ଲୋକେ କହୁଥିଲେ। ହେଲେ ନବୀନ ପଟ୍ଟନାୟକ କହିଥିଲେ, ସୁଜାତା ରାଉତ ଜଣେ ସାଧାରଣ କର୍ମୀ। ସାଧାରଣ କର୍ମୀ ଭାବେ ନିଜେ ସୁଜାତା ବିଜେଡିରେ ସାମିଲ ହେଲେ, କିନ୍ତୁ ତାଙ୍କୁ ଯେଭଳି ସ୍ୱାଗତ କରାଗଲା ତାହା ସାଧାରଣ ନଥିଲା। ସେଇଠୁ ଆରମ୍ଭ ହେଲା ଆଉ ଏକ ଚର୍ଚ୍ଚା, ଆଗକୁ କଣ ବିଜେଡି ମଙ୍ଗ ଧରିବେ କି ସୁଜାତା? ସୁଜାତାଙ୍କ ଏଣ୍ଟ୍ରି ପରେ ଲୋକେ କହିଲେ, ବିଜେପିକୁ ମାତ୍ ଦେବାକୁ ସୁଜାତା ବିଜେଡିରେ ରହି କରିବେ ରଣନୀତି ପ୍ରସ୍ତୁତ। ଆଉ ଏହା ପାଣ୍ଡିଆନଙ୍କ ପାଇଁ କାଳ ହେଲା। ଏବେ ଲୋକେ ଚର୍ଚ୍ଚା କରୁଛନ୍ତି, ପତ୍ନୀ ସୁଜାତା ବିଜେପିର ପତନ ପାଇଁ ପ୍ଲାନ୍ କରିବା ପୂର୍ବରୁ ବିଜେପି କୁଆଡ଼େ ଖୋଲିବ ପାଣ୍ଡିଆନଙ୍କ ଦୁର୍ନୀତିକ ପେଡ଼ି, ଯାହାର ଗୋଟିଏ ଝଲକ ସିଏମ୍ଓ ଫାଇଲ୍ ଚୋରିକୁ ନେଇ ପାଣ୍ଡିଆନଙ୍କୁ ପୋଲିସ ସମନ ପଠାଇ ଝଟକା ଦେଇସାରିଛି। ଆଉ ଏହାପରେ ଓଡ଼ିଶା ରାଜନୀତିରେ ହଠାତ୍ ବଦଳି ଯାଇଛି ସମୀକରଣ। ଗୋଟିଏ ପଟେ ବିଜେଡିରେ ସୁଜାତା ରାଉତଙ୍କ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନ୍ୟପଟେ ପାଣ୍ଡିଆନଙ୍କୁ ପୋଲିସ ସମନ ପରେ ରାଜନୈତିକ ପରିବେଶ ଆହୁରି ସରଗରମ ହୋଇଯାଇଛି। ସୁଜାତା ରାଉତ ବିଜେଡିରେ ସାମିଲ ହେବା ପରେ ରାଜ୍ୟ ରାଜନୀତିରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବିଜେପି ଏବେ ପାଣ୍ଡିଆନଙ୍କୁ ଘେରିବା ପାଇଁ ଆକ୍ରମଣର ଧାରାକୁ ଆହୁରି ତୀକ୍ଷ୍ଣ କରିଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ପାଣ୍ଡିଆନଙ୍କୁ ପୋଲିସ ସମନ ମିଳିଥିବା ଘଟଣା ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ତେଣୁ ଲୋକେ ଅନୁମାନ କରି ଆଲୋଚନା କରୁଛନ୍ତି, ସୁଜାତା ଏଣ୍ଟ୍ରି ପାଣ୍ଡିଆନଙ୍କ ପାଇଁ କୁଆଡ଼େ କାଳ ହେଲା। ହେଲେ ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି ତାହା ଜଣାପଡ଼ିନାହିଁ। Bureau report, Odia express.